ଶୋଇପଡ଼ିଛନ୍ତି ତ।
ହଁ, କରୁନ, କୁହ କୁହ, ଅନଉଛନ୍ତି ବା।
ହ୍ୟାଲୋ ଗାଇଜ, ଏବେ ଆସି ଯାଇଛୁ ଆମେ ନିଜେ କାରରେ, କେବେ ତ ବସିନଥିଲି।
ଆପଣମାନେ ତ କେବେ କାରରେ ବସି ନଥିବେ, ଆମେ ଏବେ କାରରେ ବସିଛୁ। ଆମେ ଏବେ ବାହାରୁଛୁ ଖାଇବାକୁ ଯିବାକୁ, ବର୍ଷାରେ ଖାଇବାକୁ ଯାଉଛୁ।
ଚଲ ଷ୍ଟାର୍ଟ।
ଆଜି ହଉଛି କଣ ବାତ୍ୟା।
ବାତ୍ୟାରେ ଭଲ ପବନ ବି ଦଉଛି ଆଉ ବର୍ଷା ବି ହଉଛି।
ବାତ୍ୟାରେ ଯାଉଛୁ ଆମେ ଆଜି ଖାଇବାକୁ। ବର୍ଷା ଜୋର ହଉଛି, ହେଲେ କୋଉଠି କଣ ଖାଇବୁ କିଛି ଠିକ ନାହିଁ। ତ ଯିବା, କାରରେ ଯିବା। ଆମ ସହିତ ଅଛି ନାରଣ, ଆଉ ଗୋଟେ ଚୁଲବୁଲ ଟୋକା। ଚାଲ ଜଲ୍ଦି ଜଲ୍ଦି ଯିବା।
ଥର୍ଡଟା ଥିଲା, ନେଇଯାଇଥାନ୍ତେ ୟାର।
ଭାଇ, ଓଦା ହେଇଗଲା କେତେ ପୁରା।
ଆରେ, ଥର୍ଡଟା ମାଗିଦେଲନି ୟାକୁ।
ଆରେ ହେଇ ଦେଇଥାନ୍ତା, ତମେ ମାଗିଲେ ଦେଇଥାନ୍ତା ଥରଟା।
ହଁ, କଟା ହଁ ମାଗିଲେ ଦେଇନଥା, ତାର ଭଲ ସମ୍ପର୍କ।
ତମର ସମସ୍ତ ସହିତ ଭଲ ଆଉ।
ଆଉ ସିଏ ମାନେ ହେଲା ତାର ସବୁବେଳେ ମୋ ଜିଗର ଭାଇ ନା।
ଏ ପ୍ରବଳ ଜୋରେ ବର୍ଷା ହଉଛି, ଟାଇମ୍ ଏବେ 1:30।
ପ୍ରୋସେସିଂ ଫିସ୍ ବି ଦିଏନି ସିଏ।
ବହୁତ ଜୋରେ ବର୍ଷା ହଉଛି। ଚାଲ ଦେଖିବା କୋଉଠି କଣ ଖାଇବା, ଠିକ ନାହିଁ। ଯଦି ସେଠି ନଥିବ ତାହେଲେ ମୁଗଲାଇ ପଳେଇବା। ହେଲା, ମୁଗଲାଇ ପଳେଇବା, ଫ୍ରାଇଡ ରାଇସ୍ ଖାଇକି ଆସିବା।
ବେଟର ବେଟର।
ଚଲୋ, let's ride.
ଆଉ କୋଉଠି?
2,000 years later.
ବାତ୍ୟାରେ ଆମେ ଆସିଛୁ ବିରିୟାନୀ ଖାଇବାକୁ। ଗଛ ଫଛ ସବୁ ଭାଙ୍ଗିକି ପଡ଼ିଛି। ନାରାୟଣ ତାର ଗପି ଗପି ପଳେଇଲାଣି ଆଗରେ। ଚାଲ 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 ଚାଲ।
କଣ କହିଲ?
ହଁ,
ଆମର ଏଠି ଆମର ବ୍ଲକର।
କେମିତିଆ ବର୍ଷାରେ ଏବେ ନାରାୟଣ ଭିଡ଼ିଓ କଲିଂ କରୁଛି, ଆଉ ତା ମନରେ କିଛି ବି ଟିକେ ଗର୍ବ ନାହିଁ। ବର୍ଷା ମାନେ ଏମିତିଆ ବର୍ଷାରେ ଓଦା ହେଇକି ଆସିଛ ଖାଇବାକୁ।
ହଁ।
ଭିଡ଼ ଭିଡ଼ ଭିଡ଼, ଏପଟେ ପୁରା ଭିଡ଼ ଲାଗିଛି। ଧଳା ବେହେରା ଆଗରେ ପଳେଇଲାଣି ଖାଇବାକୁ।
ଚିକେନ ଯେମିତି ଭେଜ ଗୋଟେ।
ହଁ।
ଆଉ ଚିକେନ ତ ଖାଉ, ଚିକେନ ଖାଇଦବୁ ନାରାୟଣ।
ଓ ଗାଁ
ଆଉ ଗୋଟେ ଇଏ ବେଟା ପକଡ଼।
ହଁ ଭାଇ, ଇଏ
ସାର୍। ବାତ୍ୟାରେ ଆମେ ଆସିଛୁ ବିରିୟାନୀ ଖାଇବାକୁ। ଗଛ ଫଛ ସବୁ ଭାଙ୍ଗିକି ପଡ଼ିଛି। ନାରାୟଣ ତାର ଗପି ଗପି ପଳେଇଲାଣି ଆଗରେ। ଚାଲ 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 ଚାଲ।
କଣ କହିଲ?
ହଁ,
ଆମର ଏଠି ଆମର ବ୍ଲକର।
କେମିତିଆ ବର୍ଷାରେ ଏବେ ନାରାୟଣ ଭିଡ଼ିଓ କଲିଂ କରୁଛି, ଆଉ ତା ମନରେ କିଛି ବି ଟିକେ ଗର୍ବ ନାହିଁ। ବର୍ଷା ମାନେ ଏମିତିଆ ବର୍ଷାରେ ଓଦା ହେଇକି ଆସିଛ ଖାଇବାକୁ।
ହଁ।
ଭିଡ଼ ଭିଡ଼ ଭିଡ଼, ଏପଟେ ପୁରା ଭିଡ଼ ଲାଗିଛି। ଧଳା ବେହେରା ଆଗରେ ପଳେଇଲାଣି ଖାଇବାକୁ।
ଚିକେନ ଯେମିତି ଭେଜ ଗୋଟେ।
ହଁ।
ଆଉ ଚିକେନ ତ ଖାଉ, ଚିକେନ ଖାଇଦବୁ ନାରାୟଣ।
ଓ ଗାଁ।
ଆଉ ଗୋଟେ ଇଏ ବେଟା ପକଡ଼। ସାର୍। ଆମେ ଆଜି ବର୍ଷା ଥିଲା, ଫାଙ୍କା ଅଛି, ଆଉ 15-20 ମିନିଟରେ ଆମକୁ ମିଳିଗଲା। ହେଲେ ବର୍ଷା ପକଉଛି, ବର୍ଷାରେ ଆମେ ଓଦା ହେଇ ଖାଉଛୁ। ଆଉ ନାରାୟଣ, ଆଜି ଏତେ ଜଲ୍ଦି ମିଳିଲା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଆମ ସହିତ ଆମ ହିରୋ ବି ଅଛି, ଆଉ ଧଳା ବେହେରା ବି ଅଛନ୍ତି। ଆମେ ଡେରି ନ କରି ଜଲ୍ଦି ଜଲ୍ଦି ଖାଇଦେବା, କାରଣ ବର୍ଷାରେ ନହେଲେ ଓଦା ହେଇଯିବା, ବିରିୟାନୀରେ ପାଣି ପଶିଯିବ। ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଅନଏକ୍ସପେକ୍ଟେଡ ନା?
ୟେସ୍।
ଏମିତିଆ କେବେ ଫାଙ୍କାରେ ଖାଇଥିଲା ବିରିୟାନୀ?
ବିରିୟାନୀ ଖାଇନଥିଲି ଆଉ ମୁଁ ତ ଜୀବନରେ ଏମିତି ଦେଖିନଥିଲି ଆଉ ଖାଇବି।
ଏମିତିଆ ଫାଙ୍କା ଲିଟରାଲି ମୁଁ ବି 5-7 ଥର ଆସିଛି, ବଟ୍ କେବେ ବି ଦେଖିନି। ଫାର୍ଷ୍ଟ ଟାଇମ୍ ଏମିତିଆ ଫାଙ୍କାରେ ଆମେ ବହୁତ ବଢ଼ିଆ ସେ ଖାଇଲୁ, ଆଉ ବର୍ଷାରେ ବି ଓଦା ହେଇକି ଖାଇଲୁ।
ଆଉ ନାରାୟଣ ଆଜି quite wrong, but still not happening there. ପୁରା ମାନେ କୋଉ ପଟେ ବାହାର କରିବା ଉପରେ ପୁରା ସର୍ଟ, କାରଣ ପଛରେ ଜାମ୍, ଆଗରେ ଜାମ୍, କେମିତି ବାହାର କରିବ ସେ ଜାଣିପାରୁନି। ଆଉ ସେଥିପାଇଁ ଚୁପଚାପ ଗାଡ଼ି ଭିତରେ ବସିକି ତା ଧନ ସହିତ ଗପୁଛି। ଦେଖେ, ଭିଡ଼ିଓ କଲିଂ କରି ଦେଖ ଦେଖ, ବାହାରେ ବର୍ଷା ଅଛି, ଏଥିରେ ମୁଁ ଖାଇବାକୁ ଆଇଛି। ଆଉ ଆରେ ତ ଆଜି ବାତ୍ୟା ସରିଯାଇଛି, ଆଉ କେମିତି କଣ ଲାଗୁଛି?
ଭିଉଟା ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆଉ ଆମର ତ ଗାଡ଼ି ଦୁଇଟା ଉଲ୍ଟି ପଡ଼ିଥିଲା, ଆପଣ ନିଜେ ଦେଖିଥିବେ, ମୋବାଇଲ ବି ଉଡ଼ି ଯାଇଥିଲା। ଆଉ ସେଥିପାଇଁ ଡରରେ ଖାଇବାକୁ ଆସିଛୁ, ଯାହା ହବ ଦେଖାଯିବ।
ବର୍ଷା ପୁରା ଜୋରେ ହଉଛି, ପୁରା ପବନ ପୁରା ଜୋରେ।
ପଛଟେ ଦେଖା।
ଯେହେତୁ ଆଜି ବାତ୍ୟାଟା ସକାଳୁ ସକାଳୁ ଆଜି ଲ୍ୟାଣ୍ଡଫଲ୍ ସରିଯାଇଛି, ପବନ ଜୋରେ ହଉଛି। ଆଉ ହିରୋ ବି ଆଜି ଆସିଛି ଫାର୍ଷ୍ଟ ଟାଇମ୍ ଆମ ସହିତ ଖାଇବାକୁ, ଆମ ବ୍ଲଗ୍ରେ ବି ଆସିଛି ହିରୋ। ଆଉ ଏବେ ଆମ ଡ୍ରାଇଭର ଗାଡ଼ି ବୁଲଉଛି, ସେ ଜାଣିପାରୁନି କୋଉ ପଟେ ବୁଲେଇବ। ଆଗରେ ଯେତିକି ସ୍ପେସ୍, ପଛରେ ସେତିକି ସ୍ପେସ୍। ଦେଖାଯାଉଛି ସେ କୋଉ ପଟେ ବୁଲେଇକି ବାହାର କରୁଛି, ତାପରେ ପଳେଇବା। ଆଁ ନା ଆଉ ଟିକେ କ'ଣ ହାଲକା ଫୁଲକା ହବ?
ଆଉ ଲିଚି ଟିକେ କରିବା ଯଦି ବେଟର୍ ହେଇଥାନ୍ତା, ଆଉ ଥଣ୍ଡା ପାଗଟା ଦେଇଥିଲା।
ହଉ, ଥଣ୍ଡା ପାଗଟା ଦେଇଛି, ଲିଚି ବ୍ୟବସ୍ଥା ଟିକେ କ'ଣ କରିବା। ଆଉ ହଠାତ୍ ଆମର ଇଚ୍ଛା ହେଲା ସେମିତି କିଛି ବ୍ଲଗ୍ର ଆକ୍ଚୁଆଲି ପ୍ଲାନିଂ ନଥିଲା।
इधर बारिश नहीं है, ऐसे मतलब हुआ मेरा अभी थोड़ा थोड़ा और थोड़ा थोड़ा
ହଠାତ୍ କ'ଣ ଇଚ୍ଛା ହେଲା, ମୁଁ କହିଲି କୋଉଠିକି ଯିବା ଖାଇବାକୁ, କୋଉଠିକି ଯିବା ଖାଇବାକୁ। ତ ହଠାତ୍ ଆମେ ନାରାୟଣ ଡାକିଲୁ ଆଉ ପ୍ଲାନ୍ ହଉ ହେଇଗଲା। ଏଇଟା ବେଷ୍ଟ ଥିଙ୍ଗସ୍।
सुना क्या जिला ऐसे वीडियो बना रहे
ମାନେ କିଛି ଆକ୍ଚୁଆଲି ପ୍ଲାନିଂ ହିସାବରେ କିଛି ହୁଏନି। ଯଦି ପ୍ରପର ତମେ ପ୍ଲାନିଂ କରିଥିବ କୁଆଡ଼େ ଯିବା ପାଇଁ, ଇଆଡ଼େ ଯିବା, ଏମିତି କରିବା, ସେମିତି କରିବା, ସେଇଟା ପୁରା ହୁଏନି, ପୁରା ଚେଞ୍ଜ ହେଇଯାଏ। ତ ଏମିତି ଆମେ ହଠାତ୍ ପ୍ଲାନିଂ କଲୁ, ବଟ୍ ପ୍ଲାନିଂ କରୁ କରୁ ଗୋଟେ ବଢ଼ିଆ ଖାଇବା ବି ହେଇଗଲା, ଆଉ ତା ସହିତ ବଢ଼ିଆ ବ୍ଲଗ୍ ବି ହେଇଗଲା, ଖୁସି ଲାଗିଲା।
ओ आकाश यादव ऐसे रिकॉर्डिंग कर यूट्यूब के लिए।
ଆଉ ଯାହା ସ୍ପେଶାଲ thanks two Narayan.
hello.
Narayan ଆଜି ବାତ୍ୟାରେ ଆଉ ଲଞ୍ଚଟା ଦେଲା, ଭଲ ଲାଗିଲା। ସିଏ ବି ଦାଦା ବିରିୟାନୀ ବଢ଼ିଆ ଆଜି ଟେଷ୍ଟି
नहीं, 5 यूट्यूब
ବିଶ୍ୱ।
ଥିଲା।
पे 9 पे भाई, पास में फोन करो।
ଆଉ ସବୁଠୁ ଭଲ ଜିନିଷ କ'ଣ, ଯୋଉଠିକି ଆପଣ ଖାଇବାକୁ ଯିବେ, ଯଦି ଟେଷ୍ଟି ଥିବ ଆଉ ଭଲ ଫେମସ୍ ଥିବ ସେ ଜାଗାଟା, ଖାଇବାଟା, ଏତେ ଟାଇମ୍ ୱେଟ୍ କଲା ମାନେ ଚିଡ଼ ମାଡ଼ିବ, ଭାଇ ଦିଅ ଦିଅ ଦିଅ, ୱେଟ୍ କରିଥିବ, ବସିଥିବ।
मेरे को तो 5 पे पकड़ा।
ବଟ୍ ଫାର୍ଷ୍ଟ ଟାଇମ୍ ଆମେ ବୋଧେ କେତେଥର, 7-8 ଥର ବିଶ୍ୱର ମୋର ଆସିଛୁ ଖାଇବା ପାଇଁ ଦାଦା ବିରିୟାନୀ, ସବୁବେଳେ ଅଧଘଣ୍ଟା 40 ମିନିଟ୍ ଠିଆ ହବୁ। ବଟ୍ ଫାର୍ଷ୍ଟ ଟାଇମ୍ 1:30 ବେଳେ, ଆମେ ତ ଭାବିଥିଲୁ ଯେ ବର୍ଷାରେ ଖୋଲା ନଥିବ, ବନ୍ଦ ଥିବ, ବଟ୍ 1:30 ବେଳେ ପୁରା ଯାଉ ଯାଉ 5 ମିନିଟ୍ରେ ସାଙ୍ଗେ ସାଙ୍ଗେ ମିଳିଗଲା। ତାପରେ ବି ମୁଁ ବି ମୁଣ୍ଡରେ ରୁମାଲଟା ବାନ୍ଧି ଦେଇଥିଲି ନା, ତାଙ୍କ ଜାତି ଭାଇ ଭଳିଆ ଲାଗିଲି। ତ डायरेक्टर खाने के लिए दे दीजिए, तो वो मुझे जल्दी दे दिया।
ଲାଗିଲେ।
वो भी अच्छा बात है, क्लासमेट है मेरा। तो ଚାଲ, ବ୍ଲଗ୍ଟା ଗୋଟେ ଛୋଟିଆ ବ୍ଲଗ୍ ଥିଲା। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ବହୁତ ଭଲ ଭଲ ଏମିତି ବ୍ଲଗ୍ ଆସିବାକୁ ଯାଉଛି, ବଟ୍ ସମୟ ହେଉନି, but we try our best.
ଏବେ ତ ଆମର ଆପଣମାନଙ୍କ ଖୁସି ହବାର ଟାଇମ୍ ନାହିଁ।
ତ do like, follow and subscribe. ଆଉ thank you so much for watching. Thank you and stay tuned. Bye.